ନିଜ କମ୍ଫର୍ଟ ଜୋନରୁ ବାହାରକୁ ବାହାର, ନ୍ୟୁ ଏକ୍ସପିରିଏନ୍ସ ଗେନ୍ କର। ଏକ୍ସପିରିଏନ୍ସ ମେ ବି ତମ ପାଇଁ ଖରାପ ଏକ୍ସପିରିଏନ୍ସ ହେଇପାରେ, ଗୁଡ ଏକ୍ସପିରିଏନ୍ସ ବି ହେଇପାରେ, କିନ୍ତୁ ଏକ୍ସପିରିଏନ୍ସ ସବୁବେଳେ ତମକୁ ଗୋଟେ ପଜିଟିଭ ଦବ। ସୋ ନିଜ କମ୍ଫର୍ଟେବଲ ଜୋନରୁ ବାହାର କରିକି ଗୋଟେ ପଜିଟିଭ ଏକ୍ସପିରିଏନ୍ସ ହଉ କିମ୍ବା ବ୍ୟାଡ ଏକ୍ସପିରିଏନ୍ସ ହଉ, ନିଜ ଲାଇଫରେ ଏକ୍ସପିରିଏନ୍ସକୁ ବଢାଅ। ଯଦି ଏକ୍ସପିରିଏନ୍ସ ବଢେଇଲା, ତମେ ବହୁତ ଜିନିଷ ଶିଖିପାରିବ। ନ୍ୟୁ ଲୋକଙ୍କ ସହିତ ମିଶ, ନୂଆ ଜୋନକୁ ଯାଅ ଆଉ ଲାଇଫକୁ ପୁରା ଭରପୁର ଏନ୍ଜୟ କର। ଆଉ ସବୁବେଳେ ଡିପ୍ରେସନରେ ରହିକି ମୁଁ ଏଇଟା କରିପାରିଲିନି, ସେଟା କରିପାରିଲିନି, ସେମିତି ହେଇଥାନ୍ତା, ମୁଁ ଏଇଠି ପଢିଥାନ୍ତି, ସିଏ କଲା, ଏଗୁଡାକ ଜମା ମୁଣ୍ଡରେ ପଶେଇକି ଡିପ୍ରେସନ ହବନି। ତମ ଗୋଲ, ତମର ମାଇଣ୍ଡସେଟ, ତମେ ଯାହା ତମ ଲାଇଫରେ କରିବାକୁ ଚାହୁଁଛ, ହାର୍ଡ ୱାର୍କ, ଡିଟରମାଇଣ୍ଡ ହେଇକି ତାକୁ କଲେ ନିହାତି ଆଚିଭ କରିପାରିବ। So very very all blessings and best of luck to the final year students. ଆଉ ଫାର୍ଷ୍ଟ ଇୟର ଆଉ ସରି, ସେକେଣ୍ଡ ଇୟର ଆଉ ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ ପାଇଁ ଡେକୋରେସନ ବଢିଆ କରିଛ, ଭେରି ଗୁଡ। ଆଉ ବହୁତ ବଢିଆ ଆରେଞ୍ଜମେଣ୍ଟ ହେଇଛି, ଭେରି ଗୁଡ, thank you.
ପୁରା କାଲି ରାତି ସାରା ନାଚୁଥିଲା, ଝରକା ଆଡେ ଦେଖାଯାଉଥିଲା। ସୁନ୍ଦର ପରିଶ୍ରମ କରିଛ, ସେଟା ବୃଥାରେ ଯିବ ନାହିଁ। ମୁଁ ଅଧିକ ସମୟ, ମୁଁ ତ ଅଧିକ ଭାଷଣ ବି ଦେଇପାରେ ନା, ଯାହା ଖାଲି ଅଳ୍ପ ଟିକେ କହୁଛି,
ସାର୍, ଆଜି ଆମ ପାଇଁ ଟିକେ ହଉ।
ସେଇଟା ଦେଖିବା ପରେ।
ଅଧିକ ସମୟ, ଅଧିକ ସମୟ ଟିକେ ହଉ।
ମୁଁ ସିରିୟସଲି ତମମାନଙ୍କୁ ବହୁତ ମିସ୍ କରିବି ଗଲା ପରେ, ତମେ ସବୁ ଗଲା ପରେ।
Really miss you, sir.
କାରଣ ମୁଁ ତମମାନଙ୍କଠୁ ମୋର ଷ୍ଟାର୍ଟ କରିଥିଲି ପାଠ ପଢା, ଆଉ ତମମାନଙ୍କଠୁ ବହୁତ କିଛି ଶିଖିଛି ଯେତେବେଳେ ପଢେଇଲା ବେଳେ, how to teach, ଆଉ କେମିତି ପ୍ରିପେୟାର ହେଇକି ଆସିବା, ବହୁତ ଗୁଡ଼ିଏ ଜିନିଷ ତମଠୁ ଶିଖିଛି, ସେଥିପାଇଁ thank you. ଆଉ ଯେତେବେଳେ ସୁବିଧା ଅସୁବିଧା ପଇଲା କଲ୍ କରିବ, ଆସିବ, ଦେଖା ବି କରିବ, ସବୁବେଳେ ଆଭେଲେବୁଲ ଅଛି ତମମାନଙ୍କ ପାଇଁ। ମୁଁ ଟିକେ ରାତିରେ ବି ଭାବେ ଯେ ଗଲା ପରେ କଣ କରିବ ତମେ, ଯଦି ବି କିଛି ଅସୁବିଧା ଥିବ କହିବ। ହଁ, ସେତିକି।
ବର୍ତ୍ତମାନ ଶେଷ ବର୍ଷ ପିଲାମାନଙ୍କର ପାଳି, ସେମାନଙ୍କର ତାଙ୍କର ବକ୍ତବ୍ୟ ରଖନ୍ତୁ, ତାଙ୍କ ଅନୁଭୂତି ସେୟାର କରନ୍ତୁ। ସାନମା, ହଁ, ଏଇ ପିଲାମାନଙ୍କର, ଫାଇନାଲ ଇୟର ପିଲାଙ୍କର ବକ୍ତବ୍ୟ ଶେଷ ପରେ ଆମେ ଲଞ୍ଚ କରିବାକୁ ଯିବା, ତାପରେ ଆସିକି ବାକି କାର୍ଯ୍ୟକ୍ରମ କରିବା। ଆସନ୍ତୁ ଶେଷ ବର୍ଷର ଛାତ୍ରଛାତ୍ରୀ।
Hello. Thanks to all juniors for arranging such a peaceful and mindful, and on behalf of you, we are very joyful and enjoyful. मैं यहाँ पे सिर्फ खड़े हूँ भाइयों की आंसर देने के लिए कि आइडियलिटी, आदर्शवादी, हाँ, आदर्शवादी छात्र। भाई हम केमिस्ट हैं, यहाँ पे रूल तोड़ा जाता है और रूल बनाया जाता है, और हम उनसे हुई है जो पुराने रूल तोड़ते हैं और नया रूल बनाते हैं। इसीलिए किसी को फॉलो करने की जरूरत नहीं, क्योंकि हमको आदर्शवादी नहीं बनना है, हम नया रूल बनाते हैं, ठीक है। और हमके पास उतना एनर्जी भी है ताकि हम बना भी सकते हैं। इसका नाम है रेजोनेंस। क्वांटम की हिसाब से रेजोनेंस का मतलब पता है क्या? सारे पैरेलल पी ऑर्बिटल एक साथ आते हैं जिनका एनर्जी सेम है, जिनकी एनर्जी सेम है, और ओवरलैप करते हैं और एक ही होमोन्यूक्लियर ऑर्बिटल बनाते हैं, और उनका एनर्जी इतना भी होता है वो ऑक्सीजन की लोन पेयर को भी रेजोनेंस पे लेकर आ सकते हैं। इसीलिए आइडियलिटी की जरूरत नहीं है, जरूरत है एनर्जी की, ठीक है। बाकी रह गया हम कितने सीखे हैं हमारे।